ଆରମ୍ଭ ହେଲା ପୌର ନିର୍ବାଚନ ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍ ଓ ଫର୍ମ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। ଝାରପଡ଼ାରେ ଏନ୍ଆଇଏ ଟିମ୍, ମାଓ ନେତା ଦୁବାସୀ ଶଙ୍କରଙ୍କୁ ଚାଲିଛି ଜେରା। 2012 ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ଶଙ୍କର। ବଢ଼ିଲା ଜଗା ଦର୍ଶନ ସମୟ। ଆଜିଠୁ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି। ସକାଳ 5:30ରୁ 9:30 ଯାଏଁ ଦର୍ଶନ କରିବାକୁ ଅନୁମତି। ଦିଲ୍ଲୀର ଜାତୀୟ ସମର ସ୍ମାରକୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନ୍ୟାସନାଲ ୱାର ମେମୋରିଆଲରେ ପ୍ରଧାନମନ୍ତ୍ରୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି। 1971ରେ ପାକିସ୍ତାନ ବିପକ୍ଷରେ ଭାରତର ମହାବିଜୟକୁ 50 ବର୍ଷର ପୂର୍ତ୍ତି। ଶ୍ରୀଜୀଉଙ୍କ ଦର୍ଶନ କଲେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ସହ ଥିଲେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ନୀତି ଆୟୋଗଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ।
ଭାଇରାଲ ହେବାରେ ଲାଗିଛି ଉର୍ଫି ଜାଭେଦଙ୍କ ଭିଡିଓ। ସୋସିଆଲ ମିଡିଆରେ ଉର୍ଫିଙ୍କ ବେଲି ଡ୍ୟାନ୍ସ ଏବେ ଟ୍ରେଣ୍ଡ କରୁଛି। ସୋଲେ ଚଳଚ୍ଚିତ୍ରର ମେହବୁବା ଓ ମେହବୁବା ଗୀତରେ ଠୁମକା ଲଗାଇଛନ୍ତି ସେ। ଭିଡିଓ ଅପଲୋଡ କରିବାର ଗୋଟିଏ ଦିନରେ ଲକ୍ଷ ଲକ୍ଷ ଦର୍ଶକ ଦେଖିସାରିଲେଣି। ତେବେ ଥରୁଟିଏ ଦେଖିଦିଅନ୍ତୁ ଏହି ଗୀତରେ କିଭଳି ଚାରଚାନ୍ଦ ଲଗାଇଛନ୍ତି ଉର୍ଫି। ଦେଖିଲେ ତ କିଭଳି ବେଲି ଡ୍ୟାନ୍ସ କରୁଛନ୍ତି ଉର୍ଫି। କହି ରଖୁଛୁ କି ଦର୍ଶକ ବନ୍ଧୁ, ଉର୍ଫି ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହିବା ସହ ବେଳେ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି। ତାଙ୍କର ପୋଷାକ ଓ ନୂଆ ନୂଆ ଚ୍ୟାଲେଞ୍ଜ ଲାଗି ସେ ହେଡଲାଇନ୍ ମଧ୍ୟ ପାଲଟିଥାନ୍ତି। ବିଗ୍ ବସ୍ର କ୍ୟାରିୟର ଆରମ୍ଭ କରିଥିବା ଏହି ଅଭିନେତ୍ରୀ ଏବେ ଘରେ ଘରେ ପରିଚିତ। ତେବେ ସବୁଠାରୁ ବଡ଼ କଥା ହେଉଛି କି ସେ ରାଖୀ ସାୱନ୍ତଙ୍କ ଭଲ ବନ୍ଧୁ। ସେ ମଧ୍ୟ ରାଖୀଙ୍କ ଭଳି ବିଭିନ୍ନ ସମୟରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏହି ଭିଡିଓଟି ଭାଇରାଲ ହେବା ପରେ ତାଙ୍କର ପ୍ରଶଂସକମାନେ ଅଧିକ ଭଲ ପାଇବା ଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।